ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆପଣମାନଙ୍କୁ ଆମର ହୋଲିର ବହୁତ ବହୁତ ଶୁଭେଚ୍ଛା। ହାପି ହୋଲି ସମସ୍ତଙ୍କୁ। ତ ଏତିକି ଆମେ କହିବୁ କି ଯେଉଁ ହୋଲି ପର୍ବରେ ଆପଣମାନେ କେମିକାଲର ରଙ୍ଗ ଯେଉଁ ଆସୁଛି, ତାକୁ କେବେ ବ୍ୟବହାର କରନ୍ତୁ ନାହିଁ, କାହିଁକିନା ସେଥିରେ ବହୁତ ଦେହ ପ୍ରତି କ୍ଷତିକାରକ ଥାଏ। ଏ ଯେଉଁ ଅବିର ଆସୁଛି, ତ ସେଇ ଅବିରକୁ ଆପଣମାନେ ଖେଳନ୍ତୁ, ମୁହଁରେ ଲଗାନ୍ତୁ, କାହିଁକିନା ସେଇଟା ଦେହ ପାଇଁ ଭଲ। ସାଙ୍ଗେ ସାଙ୍ଗେ ବି ଛାଡ଼ିଯିବ, କିଛି କୌଣସି ଶରୀର କ୍ଷତି କରିବ ନାହିଁ। ତ ଏତିକି ଆପଣମାନଙ୍କୁ ଆମର ଅନୁରୋଧ, ସେ କେମିକାଲ କଲର୍ ଯେକୌଣସି ବଜାରରେ ମିଳୁଛି, ଆପଣମାନେ କେବେ ଖେଳନ୍ତୁ ନାହିଁ, ତାକୁ ବ୍ୟବହାର କରନ୍ତୁ ନାହିଁ। ନଗର ପ୍ରସ୍ତୁତ ପାଇଁ ସବୁ ଭଜନ ସନ୍ଧ୍ୟା ଷ୍ଟାର୍ଟ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମ ଦାଦା ଜଣେ, ଭଜନ ସନ୍ଧ୍ୟା ଷ୍ଟାର୍ଟ ହେବ। ଇଏ ଆମର ଆଜି ଦଧିହାଣ୍ଡି ମୁଣ୍ଡେଇବେ।
କେତେବେଳେ ଉଠେଇଲେନି ଭାଇ?
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ନଗର ପ୍ରସ୍ତୁତ, ଭାଇମାନେ ସବୁ ପ୍ରସ୍ତୁତ ହେଇସାରିଲେଣି ନଗର ପାଇଁ। ଦେଖନ୍ତୁ, ଇଏ ଆମର ସନ୍ତୋଷ ଦାଦା, ଜଣେ ବହୁତ କମେଣ୍ଟର।
ଭକ୍ତବୃନ୍ଦମାନଙ୍କୁ ନିବେଦନ, ଯଥାଶୀଘ୍ର ନିଜ ନିଜର ସମସ୍ତ କର୍ମକୁ ସାରି ଯଥାଶୀଘ୍ର କୀର୍ତ୍ତନ ମଣ୍ଡପ ପାଖରେ ଉପସ୍ଥିତ ହେବା ପାଇଁ, କାହିଁକିନା ଯେଉଁ ମାର୍ଚ୍ଚ ମାସଟି ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କର ଉତ୍ତାପ ପ୍ରଖର। ତେଣୁ ଯଥାଶୀଘ୍ର ଆମେ ନଗର ଭ୍ରମଣ କାର୍ଯ୍ୟକ୍ରମ ସାରି ଆସି ପୁଣି ନଦୀ ଆୟୋଜନ ରହିବ। ମୁଁ ନନାଙ୍କୁ କହିବି, ପ୍ରଥମେ ତାଙ୍କ କଣ୍ଠରୁ ଗୋଟେ ସୁମଧୁର ଭଜନ ଏଇ ଗୌର ଭକ୍ତ ବୃନ୍ଦମାନଙ୍କ ପାଇଁ।
ହଁ, ନନା ଆରମ୍ଭ କର। ପ୍ରଥମ ନନା ଷ୍ଟାର୍ଟ କର, ତାପରେ ସମସ୍ତେ କରିବେ। ଯାଉ, ଧନ୍ୟବାଦ।